ନମସ୍କାର। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ମକର ସଂକ୍ରାନ୍ତିରେ ସବୁ ଓଡ଼ିଆ ଘରେ, ସବୁ ଦେବାଳୟରେ ଯେଉଁ ଭୋଗଟି ପ୍ରସ୍ତୁତ ହୁଏ, ତାହା ହେଉଛି ମକର ଚାଉଳ। ତ ଆଜି ଆମେ ପ୍ରସ୍ତୁତ କରିବା ମକର ଚାଉଳ। ମକର ଚାଉଳ ତ ସମସ୍ତେ ନିଜ ନିଜ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତି। ଆପଣମାନେ ଏଥର ମକର ସଂକ୍ରାନ୍ତିରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖନ୍ତୁ ଏତେ ସ୍ୱାଦିଷ୍ଟ ହେବ, ପୁରା ମନ୍ଦିରର ମକର ଚାଉଳ ପରି ବାସ୍ନାରେ ଘର ମହକିଯିବ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମକର ଚାଉଳ। ଦେଖନ୍ତୁ, ଆଜିର ମକର ଚାଉଳ ଉପଲକ୍ଷେ ଆମେ ପ୍ରଥମେ କ'ଣ କରିଛେ, ଏଠି ଅରୁଆ ଚାଉଳ, ଆପଣ ଯେଉଁ ବି ଚାଉଳ ନେଇପାରନ୍ତି। ଚାଉଳକୁ ଅଧ କପ୍ ଚାଉଳ ମୁଁ ନେଇଛି। ଚାଉଳକୁ 3-4 ଘଣ୍ଟା ଭିଜେଇକି ଆମେ ରଖିଦେଇଛେ। ଯଦି ଆପଣଙ୍କ ପାଇଁ ସମୟ କମ୍ ଥିବ, ଗରମ ପାଣି ବି ଭିଜେଇ ଦେବେ। ତ ଚାଉଳ ମେନ୍ କଥା ହେଉଛି, ଚାଉଳକୁ ଆମେ ଭିଜେଇଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିବା, କିନ୍ତୁ ପୁରା ଚିକଣ ନ କରିକି ସୁଜି ଦାନା ଭଳିଆ ରଖିବା। ଏଥିରେ ଟିକେ କ୍ଷୀର ନେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା, ଯାହାଫଳରେ ଆମର ମକର ଚାଉଳଟା ବହୁତ ଟେଷ୍ଟି ରହିବ। ପ୍ରଥମ ଟିପ୍ସ ହେଉଛି ଯେ ଆପଣ ମକର ଚାଉଳକୁ 2-3 ଘଣ୍ଟା ଭିଜେଇକି ରଖିବେ ଆଉ ତାକୁ ଗ୍ରାଇଣ୍ଡ ଯେଉଁ କରିବେ, ସୁଜି ଦାନା ଭଳିଆ ଏଟାକୁ ରଖିବେ ଆଉ ଟିକେ କ୍ଷୀର ଦେଇକି ହିଁ ଏଟାକୁ ଗ୍ରାଇଣ୍ଡ କରିବେ, ତା ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆଉ ଗ୍ରାଇଣ୍ଡ କରିକି ମୁଁ ନେଇ ଆସୁଛି, ତାପରେ ଦେଖେଇବି ବି ଆମର ଚାଉଳଟା ଆମେ କେମିତି କେଉଁ ସାଇଜ୍ରେ ରଖୁଛେ ବୋଲି। ଏବେ ଦେଖନ୍ତୁ, ପଞ୍ଚାମୃତରେ ପକାଇବା ପାଇଁ ଆମେ କ'ଣ କ'ଣ ନେଇଛେ। ଏଠି ଦେଖନ୍ତୁ, ପ୍ରଥମେ ଆମେ ନେଇଛେ ଏଇଠି ଟିକେ ଗୁଡ଼ ନେଇଛେ, ଦହି ନେଇଛେ, ମହୁ, ଏଠି କଞ୍ଚା କ୍ଷୀର ଆଉ ଏଠି ନେଇଛି ମୁଁ ଘିଅ। ମାନେ ଏଇ ପାଞ୍ଚଟି ଜିନିଷ ହେଉଛି ପଞ୍ଚାମୃତ, ପଞ୍ଚାମୃତର ସାମଗ୍ରୀ। ଏ ପାଞ୍ଚଟି ଜିନିଷକୁ ମିଶେଇକି ଆମେ ପଞ୍ଚାମୃତ ପ୍ରସ୍ତୁତ କରିଥାଉ। ତ ଆଜି ଯେଉଁ ମକର ଚାଉଳ ଆମେ ପ୍ରସ୍ତୁତ କରିବା, ଏଇ ମକର ଚାଉଳରେ ଏଇ ପାଞ୍ଚଟି ଜିନିଷ ନିହାତି ପଡ଼େ, କାହିଁକିନା ଏଇଟା ହିଁ ମାନେ ଭୋଗ ଯେଉଁ ପ୍ରସ୍ତୁତ ହୁଏ ଶ୍ରୀମନ୍ଦିରରେ ବା ଯେକୌଣସି ମନ୍ଦିରରେ ଯେଉଁ ପ୍ରସ୍ତୁତ ହୁଏ ମକର ଚାଉଳ, ତ ସେଇ ମକର ଚାଉଳରେ ଏଇ ପାଞ୍ଚଟି ଜିନିଷ ନିଶ୍ଚିତ ଭାବରେ ଆମେ ପକେଇଥାଉ। ମକର ଚାଉଳଟା ଆମର କେତିକି ଆମେ ତାର ସୁଜି ଦାନା ଭଳିଆ ଆମେ ୟାକୁ ରଖିଛେ, ଏତିକି ପୁରାପୁରି ଦାନା ଦାନା ରହିଛି। ଏତିକି ହିଁ ଆପଣ ମାନେ କୋର୍ସଲି ୟାକୁ ବାଟିବେ। ଏତିକି ଦାନା ଦାନା ରହିଲେ ହିଁ ଆମର ଚାଉଳଟା ଟେଷ୍ଟଟା ତାର ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ପଞ୍ଚାମୃତର ସାମଗ୍ରୀ ଗୁଡ଼ିକ ଆମେ ଆଡ଼୍ କରିବା। ପ୍ରଥମେ ଏଥିରେ ଆମେ କଞ୍ଚା କ୍ଷୀରକୁ ଦେଇନେଲେ। ଏବେ ଦେଖନ୍ତୁ, ଏଥିରେ ମହୁକୁ ଦେଇନେଲେ। ଏବେ ଦେଖନ୍ତୁ, ଏଥିରେ ଗୁଡ଼କୁ ଦେଇନେଲେ। ଏବେ ଦେଖନ୍ତୁ, ଏଥିରେ ଦହିକୁ ଦେଇଦେଲେ, ଏଥିରେ ଘିଅକୁ ଦେଇନେଲେ। ପ୍ରଥମେ ଆମେ ଏଇସବୁ ପଞ୍ଚାମୃତ ଜିନିଷଟିକୁ ମିଶାଇ ନେଲେ, ତା ଦେହରେ ବାକି ଆମେ ଯାହା ଯାହା ଦେବା ଦେଖିବା, ସବୁ ଆମେ ମିଶାଇ ନେଲେ। ଚାଉଳ ସାଙ୍ଗରେ ଆମେ ସବୁ ଗୁଡ଼ିକୁ ଆଗ ପ୍ରଥମେ ଏଇସବୁ ପଞ୍ଚାମୃତର ଜିନିଷ ତକ ଆମେ ପ୍ରଥମେ ମିଶାଇ ନେଲେ। ପୁରା ମନ୍ଦିରର ଯେଉଁ ଆମର ମକର ଚାଉଳ ତ ସବୁ ମନ୍ଦିରରେ ଭୋଗ ହେଇଥାଏ। ମକର ସଂକ୍ରାନ୍ତି ଦିନ ବହୁତ ପିଠାପଣା ହୁଏ, କିନ୍ତୁ ତା ଭିତରେ ମକର ଚାଉଳଟା ହେଉଛି ସବୁ ଘରେ, ସବୁ ମନ୍ଦିରରେ ଯେଉଁ ପୂଜା ମାନେ ଯେଉଁ ଭୋଗଟା ଲାଗି ହେଇଥାଏ, ସେଇଟା ହେଉଛି ମକର ଚାଉଳ। ତ ଏଇ ପ୍ରୋସେସ୍ରେ ହିଁ ଏଇଟା ପ୍ରସ୍ତୁତ ହେଇଥାଏ। ତ ଆକୁ ସବୁ ମିଶାଇ ନେଲେ। ନେକ୍ସଟ ଆଜିର ଏଇ ମକର ଚାଉଳରେ ଆମେ ପକାଇବା ପାଇଁ ନେଇଛେ କଦଳୀ, ନଡ଼ିଆ, ଡାଳିମ୍ବ, ଖଜୁରା ଟିକେ, ଅଙ୍ଗୁର ଟିକେ, ସେଉ ଗୋଟେ, କମଳା ଗୋଟେ। ଏଥିରୁ ଆପଣଙ୍କର ଯେଉଁ ଫଳ ଥିବ, କଦଳୀ ନଡ଼ିଆ ନିହାତି ପଡ଼େ ଟିକେ ମକର ଚାଉଳରେ, ଟେଷ୍ଟକୁ ତାର ବଢ଼ାଏ, କ'ଣ ଭୋଗ ହୁଏ, ତେଣୁ କଦଳୀ ନଡ଼ିଆ ନିଶ୍ଚୟ ପଡ଼ିବ। ବାକି ଯାହା ଆପଣଙ୍କ ପାଖରେ ଥିବ ଆପଣ ପକାଇବେ, ସେଇଟା ଅପସନାଲ୍ ଅଛି। ତ ଯାହା ଆପଣଙ୍କର ଆଭେଲେବୁଲ୍ ଯାହା ଥିବ, ସେ ଫଳକୁ ଆପଣ ଏଥିରେ ଆଡ଼୍ କରିବେ। ପ୍ରଥମେ ଏଇଠି ଖଣ୍ଡେ ଅଦାକୁ ଆମେ ନେଇଛେ, ତାକୁ ଆମେ କରିକି ଏଥିରେ ପକାଇଦେବେ, କାହିଁକିନା ଅଦା କୋରା ଟିକେ ନାକୁ ଏଥିରେ ପକାଇବ। ଏଥିରେ ସବୁ ମାନେ ଅଦା କୋରା ପକାଇବେ। ଦେଖନ୍ତୁ, ଆମେ କାଟିକି ରଖିଥିବା କଦଳୀ, ସବୁ ଫଳକୁ ଆମେ ୟା ସାଙ୍ଗେ ମିଶାଇ ନେବା। କଦଳୀ, ଅଙ୍ଗୁର, ଖଜୁରା ସବୁକୁ ଆମେ କାଟି ନେଇଛେ, ସବୁକୁ ଆମେ ପକାଇ ନେବା। କାଟି ରଖିଥିବା ନଡ଼ିଆ କୋରାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଯେଉଁ କମଳାକୁ ଆମେ ଚୋପା ଛଡ଼େଇକି ରଖିଛେ, ମାନେ କମଳାକୁ କାଢ଼ି ନେଇଛେ, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେବା। ଟିକେ ରଖିଥିବା ଆପେଲକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେଲେ। ବେଦନା ମଞ୍ଜିକୁ ଆମେ ଚୋପା ଛଡ଼େଇ ମାନେ ମଞ୍ଜି ଛଡ଼େଇକି ରଖିଛେ, ତାକୁ ମଧ୍ୟ ଆମେ ସାଙ୍ଗେ ଦେଇନେଲେ। ଏଠି ଦେଖନ୍ତୁ, ଟିକେ ନାକୁ ଛେନା ମଧ୍ୟ ମୁଁ ବାହାର କରିକି ରଖିଛି। ଛେନାକୁ ମଧ୍ୟ ଆପଣ ଏଥିରେ ପକାଇବେ, ବହୁତ ଟେଷ୍ଟ ତାର ଅଧିକା ରହେ। ଯେହେତୁ ଭୋଗ କରୁଛେ ଆମେ, ଆକୁ ଯେତେ ସୁମିଷ୍ଟ କରିବା ସେତେ ଭଲ ଲାଗିବ। ଭଗବାନଙ୍କ ପାଖରେ ଆମେ ଅର୍ପଣ କରିବା ଭୋଗ ଭାବରେ। ତ ଆମେ ଛେନା ଟିକେ ମଧ୍ୟ ସାଙ୍ଗରେ ଦେଲେ। ଆଗରୁ ଦେଇଥିଲେ ପଞ୍ଚାମୃତ ମାନେ ମିଶାଇଲା ବେଳେ, ଏବେ ଆଉ ଟିକେ ଗୁଡ଼ ମଧ୍ୟ ସାଙ୍ଗରେ ଆମେ ଦେଇ ନେଉଛେ। ଖଜୁରୀ ଗୁଡ଼ଟା ଅଛି, ହାତରେ ଗୁଣ୍ଡ ହେଇଯାଉଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଥିବ ଦେବେ। ଗୁଡ଼ ନ ଦେଇକି ଚିନି ବି ଦିଅନ୍ତି, କିନ୍ତୁ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ହୁଏ ସେଥିରେ ଗୁଡ଼ ହିଁ ଦିଆଯାଇଥାଏ। ସବୁକୁ ଆମେ ଏବେ ଦେଖନ୍ତୁ, ଆମେ ସବୁଗୁଡ଼ାକ ମିଶାଇ ନେବା। ବାକି ଆକୁ ଆମେ ହାତରେ ମିଶାଇବା, କାହିଁକି ନା ହାତରେ ମିଶାଇଲେ ହିଁ କଦଳୀ ଗୁଡ଼ାକ ଆମେ ଚକଟିବା ଆଉ ଆପେଲ୍ ପୁରାପୁରି ଆମର ତା ସାଙ୍ଗେ ମିଶିଯିବା, ମାନେ ଚକଟି ନେବା ହାତରେ, ତାହେଲେ ଆମର ମକର ଚାଉଳ ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆପଣ ଦେଖନ୍ତୁ, ଏଭଳି ଭାବରେ ଆମେ ପ୍ରଥମେ ହାତରେ କାଢ଼ି ନେବା ଆଉ ପ୍ରଥମେ କଦଳୀ ଗୁଡ଼ିକୁ ଭଲ ଭାବରେ ଚକଟିକି ମିଶାଇ ନେବା। ପୁରା ଏହାର ବାସ୍ନା ଆହୁରି ଆମେ ବାସ୍ନା ପାଇଁ ପକେଇନି। ଏଠି ଆପେଲ୍ ଗୋଟେ ଦୁଇଟାକୁ ବି ଆମେ ଏଇଭଳି ଭାବରେ ଚକଟି ନେଉଛେ। ଚକଟି ନେବା ଦ୍ୱାରା କ'ଣ ହେବ? ଅରେଞ୍ଜଟା ନ ଚକଟିବେନି, କାହିଁକିନା ଖଟା ଟିକେ ରହିଯିବ, ଗୋଟା ଥିବ ଅରେଞ୍ଜଟା। ବାକି କଦଳୀ ଆପେଲକୁ ଟିକେ ନାକୁ, କଦଳୀଟା ପୁରା ଚକଟି ନେବେ, ଆପେଲ 5 ପିସ୍କୁ ବି ମଧ୍ୟ ଆପଣ ଚକଟି। ଆଚ୍ଛା, ଏଥିରେ ଆପଣଙ୍କ ପାଖରେ ଯଦି ଥିବ ଧନୁ ମୁଆଁ ଟିକେ ନାକୁ ଥିବ ଯଦି, ସବୁ କଦଳୀ ବି ଚକଟିବେନି, ଟିକେ ବି ଗୋଟା ଗୋଟା ବି ଥିବ, ଧନୁ ମୁଆଁ ବା ଖଇ ଯଦି ଥିବ ପକେଇଦେବେ। ମୋ ପାଖରେ ନାହିଁ, ତେଣୁ ମୁଁ ପକେଇଲିନି, କିନ୍ତୁ ପକେଇଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଏ। ତ ଆପଣ ଯଦି ଥିବ ନିହାତି ପକେଇବେ, ବହୁତ ବଢ଼ିଆ ତାର ମାନେ ବହୁତ ଟେଷ୍ଟି ରୁହେ ସେଟା। ବାସ୍, ଏଥିରେ କିଛିଟା କାଜୁ ମୁଁ ରଖିଛି, କାଜୁକୁ ଆମେ ଏଥିରେ ପକେଇଲେ, କିସମିସ୍ ଟିକେ ନାକୁ ପକେଇ ନେଲେ ଆଉ ଟିକେ ଚେରି ମଧ୍ୟ ସାଙ୍ଗରେ ପକେଇ ନେଲେ। ତା ସାଙ୍ଗେ ଦେଲେ ଗୋଲମରିଚ ଗୁଣ୍ଡ ଟିକେ ନାକୁ, ଗୁଜୁରାତି ଗୁଣ୍ଡ। ଆପଣ ଗୋଲମରିଚ ଗୁଜୁରାତିକୁ ଏକା ସାଙ୍ଗରେ ମଧ୍ୟ ଟିକେ ଖାଇବା କର୍ପୂରରୁ ସାମାନ୍ୟ ଦେଖନ୍ତୁ, ଗୋଟେ ପିଞ୍ଚ 2 ପିଞ୍ଚ, ବେଶୀ ପକେଇଲେ ଟିକେ କଡ଼ୁଆ ହେଇଯିବ। ତେଣୁ ଏତି ବାସ୍, ୟାକୁ ବି ମଧ୍ୟ ସବୁଗୁଡ଼ିକୁ ଆମେ ମିଶେଇ, ଏ ସବୁକୁ ମଧ୍ୟ ଆମେ ଭଲ ଭାବରେ ମିଶେଇ ନେଲେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ। ବାସ୍ନାରେ ପୁରାପୁରି ଆପଣଙ୍କର ଘର ମହକି ଯିବ ପୁରାପୁରି, ଆପଣ ଯଦି ଏଇ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରୁଛନ୍ତି। ସମସ୍ତେ ତ ମକର ଚାଉଳ ପ୍ରସ୍ତୁତ କରନ୍ତି, ଆପଣ ଥରେ ଏଇଭଳି ପ୍ରସ୍ତୁତ କରନ୍ତୁ। ଆପଣ ଚାହିଁଲେ ନଡ଼ିଆ କାଟିକି ମଧ୍ୟ ଏଥିରେ ଖଣ୍ଡ ନଡ଼ିଆ ବି ପକାଇ ପାରନ୍ତି। ଆଉ ଟିକେ ପାଣି ମଧ୍ୟ ଚାହିଁଲେ ଆପଣ ଟିକେ କ୍ଷୀର ମିଶାଇବେ, ପାଣି ତ ମିଶାଇବେନି, କ୍ଷୀର ମିଶାଇବେ, କଞ୍ଚା କ୍ଷୀର ମିଶାଇବେ, ଠାକୁରଙ୍କ ପାଖରେ ଭୋଗ କରାଯାଏ ଯେହେତୁ। ବାସ୍, ଦେଖନ୍ତୁ ବଢ଼ିଆ ଭାବରେ ଆମର ମକର ଚାଉଳ। ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେଇଯାଇଛି ଭୋଗ ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ଏହାକୁ ପ୍ରସ୍ତୁତ କରିଛେ। ବାସ୍ନା ତାର ଏତେ ବଢ଼ିଆ ହେଉଛି। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଏଥର ମକର ଚାଉଳକୁ ଏଇ ଉପାୟରେ, ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି ଆଉ ବାସ୍ନା ବି କେତେ ମନ୍ଦିର ଭଳିଆ ବାସ୍ନାରେ ଘର ମହକି ଯିବ। ଦେଖନ୍ତୁ, ତାର କନସିଷ୍ଟେନ୍ସି ବି ଦେଖନ୍ତୁ ଆପଣ। ଏତିକି ହିଁ ମକର ଚାଉଳଟା ଏତିକି ହିଁ ରହେ। ଆଉ ଯଦି ଆପଣ ଚାହିଁବେ ପାଣି ଟିକେ କରିବା ପାଇଁ, ପାଣି କରିପାରନ୍ତି କ୍ଷୀର ଟିକେ ଆଡ଼୍ କରିକି, କିନ୍ତୁ ମକର ଚାଉଳଟା ଆମର ଏତିକି ହିଁ ହୁଏ। ଓଡ଼ିଶାର ଘରେ ଘରେ ଯେଉଁ ଭୋଗ ପ୍ରସ୍ତୁତ ହୁଏ ମକର ଚାଉଳ, ମକର ସଂକ୍ରାନ୍ତି ଦିନ ମକର ଚାଉଳ, ପୁରାପୁରି ଅଥେଣ୍ଟିକ୍ ମକର ଚାଉଳ ଆମେ ପ୍ରସ୍ତୁତ କରିନେଲେ ବିନା ଚିନିରେ।
ଆପଣମାନେ ଦେଖିଲେ ଆମେ ମକର ଚାଉଳକୁ କିଭଳି ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।